ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ମୁଁ ଆଜି ଆପଣମାନଙ୍କୁ କିଛି ଦେଖେଇବାକୁ ଯାଉଛି। ଚାଲନ୍ତୁ ଦେଖିବା। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ ମହାପ୍ରଭୁ ଆଜି ସ୍ନାନ କରିବେ 108 ଜଳରେ। ତାଙ୍କର ଗୋଟେ ସୁନାର କୂଅ ଅଛି। ସେଇ ସୁନାର କୂଅରୁ 108 ପାଣି ଆସିଥାଏ, 108 ଗରା ପାଣି। ସେଇଥିରେ ତିନି ଠାକୁର ଗାଧୋଇଥାନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭାଇ ଭଉଣୀ ତିନି ଜଣ ଯାକ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବେ। ସେଥିପାଇଁ ଆମର ଆଜି ସକାଳୁ ସକାଳୁ ଚଉରା ଧୁଆ ସରିଛି, ପୂଜା ବି ସରିଲାଣି। ତାପରେ ଠାକୁର ଘର ବି ମୁଁ ଆପଣଙ୍କୁ ଦେଖିବି ସବୁ ଆଜି ପୁରା ନୀତି ନିୟମରେ ପୂଜା ଭଲସେ ପୁରା ହେଇଛି। ଠାକୁରଙ୍କର ଝୁଣା, ଦୀପ, ଭୋଗ ସବୁ ଦିଆ ହେଇକି ପୂଜା ହେଇଛି। କଳସ ବି ବସିଛି। ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଜଗନ୍ନାଥଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ସବୁବେଳେ ଥାଉ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଆଜି ଆପଣମାନଙ୍କ ପାଇଁ। ତାପରେ ଆମର ପୂଜା ସରିବା ପରେ ମୁଁ ରୋଷେଇ କରିବାକୁ ଯାଉଛି। ଆଜି ଆମର କିଛି ନର୍ମାଲ୍ ଖାଇବା ସବୁ ହେବ। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ଆଜି ଆମିଷ କିଛି ହେବନି। କିନ୍ତୁ ପୁରା ଠାକୁରଙ୍କୁ ଆଜି ପୁରା ଭଲସେ ମୁଁ ସଜେଇ ଦେଇଛି। କିନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଠାକୁର ଘରୁ ବାହାରିକି ଯିବା ରୋଷେଇ ଘରକୁ। ରୋଷେଇ ଘରେ ଆସି ପହଞ୍ଚିଗଲୁ ଆମେ କରିବା ପାଇଁ ଆଳୁ କଷା, ଆଳୁଦମ ତରକାରୀ, ଆଳୁ ତରକାରୀ, ଆଳୁଦମ, ଆଳୁ କଷା, ଆପଣ ଯାହା ବି କହିପାରିବେ। ଦେଖନ୍ତୁ, ଗରମ କଡ଼େଇ ଗରମ କରି ତେଲ ପକାଇ, ତେଲ ବି ଗରମ କରିଦେଲି। ଏବେ ଆଳୁକୁ ପୁରା ସାଇଜରେ କାଟି ନେଇ ପକାଇଦେଲି। ତା ଦେହରେ ଲୁଣ ଅଳ୍ପ ପକାଇକି ଭାଜିବି। ଆଳୁଟାକୁ ଭାଜି ସାରିଲା ପରେ, ଦେଖନ୍ତୁ, ଆଳୁ ଭାଜି ହେବା ଭିତରେ ମୁଁ କାଟି ନେଇଛି ପିଆଜ, ରସୁଣ, ଅଦା ଆଉ ଲଙ୍କା ଗୋଟେ, ଡାଲଚିନି ସବୁ ଭଲସେ ସଜାଡ଼ିକି ରଖିଦେଇଛି। ତାକୁ ମୁଁ ଏବେ ବାଟିଦେବି। ଦେଖନ୍ତୁ, ଆମର ଆଳୁ ବି ଭାଜି ହେଇଗଲାଣି। ତାପରେ ଟମାଟୋ ଗୋଟେ କାଟିକି ରଖିଛି, କଟା ପିଆଜ ରଖିଛି। ତାପରେ ତେଜପତ୍ର ପକାଇକି କଟା ପିଆଜ ତେଲରେ ଭାଜିଦେବି। ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ମୁଁ ଏବେ ମସଲା ପକାଇବି। ପିଆଜ ଆମର କେମିତି ଭଜା ଚାଲିଛି। ପିଆଜ ପୁରା ନାଲି ହେବା ଯାଏଁ ଭାଜିବା। ତାପରେ ପିଆଜ ଭାଜି ହେଇଗଲେ ଆମେ କଟା ଟମାଟୋ ପକାଇବା। କଟା ଟମାଟୋକୁ ପିଆଜ ସାଙ୍ଗରେ ପୁଣି ଭାଜିବା, ଯେମିତି ପୁରା ନାଲି ଦେଖାଯିବ, ଟମାଟୋଟା ମିଶିଯିବ ପିଆଜ ସାଙ୍ଗରେ, ସେମିତି ପୁରା ଭାଜିବା। ତାପରେ ବଟା ହେଇଥିବା ମସଲାକୁ ପକାଇବା। ତାପରେ ଅଳ୍ପ କିଛି ସମୟ କଷିବା, 15 ମିନିଟ୍। ଗୋଟେ 15 ମିନିଟ୍ ପାଇଁ ମସଲାକୁ ଆମେ କଷିଲେ ମସଲା ଟେଷ୍ଟ ଭଲ ଆସିଥାଏ, ମସଲା ବି ଭଲସେ କଷି ହେଇଯାଇଥାଏ। ମସଲାକୁ ପୁରା ଲୁଣ, ହଳଦୀ ମସଲାରେ ଅଳ୍ପ ପକାଇଦେଲେ। ତାପରେ ମସଲାକୁ ପୁରା ଏମିତି କଷିବା ଯେ ଯେମିତି ମସଲା ଆମେ ହେଇଯିବ ବୋଲି ଆମେ କେମିତି ଜାଣିବା? ଯେତେବେଳେ ମସଲା ପୁରା ହେଇଗଲା, ହେଇଯିବ, ସେତେବେଳେ ଦେଖିବେ ମସଲା ଚାରିପଟୁ କଡ଼େଇରୁ ମାନେ ଅଳ୍ପ ଅଳ୍ପ ବିନ୍ଦୁ ବିନ୍ଦୁ ହେଇକି ତେଲ ସବୁ ଫୁଟିକି ବାହାରିବ। ସେତିକିବେଳେ ଆମେ ଜାଣିବା ଯେ ମସଲା ପୁରା ଆମର ରେଡ଼ି ହେଇଗଲା। ମସଲା କଷା ହେଇଗଲା। ତାପରେ ଅଧା କଷା ହେଇଛି, ସେଥିରେ ମୁଁ ପକାଇଲି ଏବେ ଧନିଆ ପାଉଡ଼ର, ତାପରେ ଲଙ୍କାଗୁଣ୍ଡ ପକାଇବି, ତାପରେ କରି ପାଉଡ଼ର ପକାଇବି। ତାକୁ ଅଳ୍ପ ସମୟ କଷିକି ତା ଦେହରେ ଆଳୁ ପକାଇଦେବା। ଆକୁ ମୁଁ ଗୋଟେ ଜାଗାରେ କାଢ଼ି ନେଲି। ତାପରେ ଅଳ୍ପ ପାଣି ଆ ଦେହରେ ଦେଇଦେବି, ଭଲସେ ଫେଣ୍ଟି ଦେବି। ଫେଣ୍ଟି ଦେଇକି କଢ଼େଇରେ ପକାଇଦେବି। ଅଳ୍ପ କଷା ହେବ ଇଏ। ମସଲା ପୁରା ହେଇ ଆସିଲା ବେଳକୁ ଇଏ ପଡ଼ିବ। ଅଳ୍ପ ସମୟ ଯେମିତି କଷା ହେବ, ନହେଲେ ଏହାର ବାସ୍ନାଟା ଖରାପ ହେଇଯିବ, ବାସ୍ନାଟା କିଛି ରହିବନି। ସେଥିପାଇଁ ଆମେ ଅଳ୍ପ କଷିବା। ଭଲସେ ଗୋଳେଇ ଦେଲି। ତାପରେ ମସଲାରେ ପକାଇଦେବା। ମସଲା ଦେଖନ୍ତୁ, ଆମର ପୁରା ହେଇଗଲାଣି, ପୁରା ହେଇଗଲାଣି ମସଲା।
ଟିକେ ଆଉ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ଏବେ ଆଳୁ ଭଜା ହେଇଥିବା ଆଳୁକୁ ପକାଇଦେବା। ଭଜା ଆଳୁକୁ ପକାଇକି କଷିବା ଆମେ ଷ୍ଟାର୍ଟ କରିସାରିଲାଣି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗିବ ଭାବୁଛି। ତାପରେ ଆମର ଆଳୁ ତରକାରୀ ସରିଗଲା। ଏବେ ମୁଁ ଯାଉଛି ଭେଣ୍ଡି ଭାଜିଦେବି। ଭେଣ୍ଡି ଘରେ କିଣା ହେଇକି ଆସିଥିଲା, ଅଛି ତ ଅଧିକା, ସେଥିପାଇଁ ଭାବିଲି ଆଜି ଭେଣ୍ଡି ଭାଜିଦେବି। କଡ଼େଇରେ ତେଲ ଗରମ କରି ପଞ୍ଚ ଫୁଟଣ ଫୁଟେଇ ସାରି ଏବେ ମୁଁ କଟା ହେଇଥିବା ପିଆଜ ପକାଇଲି। ପିଆଜ ଟିକେ ଭାଜି ହେଇଯିବା ପରେ, ପୁରା ଭାଜିବେନି, ଅଳ୍ପ ଟିକେ ଭାଜି ହେଇଯିବା ପରେ ପିଆଜ, ତାପରେ ଆମେ ପକାଇବା ଭେଣ୍ଡି। ଫାଷ୍ଟ ଭେଣ୍ଡି ପକାଇବା। ଭେଣ୍ଡିଟା ଯେହେତୁ ଲାଳ ଅଂଶ ଥାଏ, ସେଇଟା ଆଗ ପକାଇକି ଭାଜିଦେଲେ ତା'ର ଲାଳ ଅଂଶଟା ଟିକେ କମିଯାଏ ଭେଣ୍ଡିର, ବେଶୀ ପୁରା କଡ଼େଇ ସାରା ଲାଳ ଅଂଶ ହୁଏନି। ପାଇଁ ଫାଷ୍ଟ ଆମେ ଭେଣ୍ଡି ପକାଇକି ଭାଜିଦେବି ଖାଲି ସେମିତି। ଭାଜି ସାରିଲା ପରେ ତାପରେ ମୁଁ ପକାଇବି ଆଳୁ, ତାପରେ ପକାଇବି ଲୁଣ ହଳଦୀ। ତାପରେ ଭାଜିବା ଆମେ ଭେଣ୍ଡି ଭଜା କରିବା। ଆଉ ଭେଣ୍ଡି ଭଜା ଆଳୁ ତରକାରୀ ଲଗେଇକି ଗରମ ଗରମ ଭାତ ଖାଇବା ଆଜି। ଭେଣ୍ଡି ଗୋଟିଏ ଭଲ ପରିବା, ଆପଣମାନେ ବହିରେ ପଢ଼ିଥିବେ। ଭେଣ୍ଡି ସ୍ୱାସ୍ଥ୍ୟ ପାଇଁ ବି ହିତକର, ସମସ୍ତେ କୁହନ୍ତି ଭେଣ୍ଡି ଗୋଟେ ଭଲ ଜିନିଷ ଖାଇବା ପାଇଁ। କୁହନ୍ତୁ, ଲୁଣ ହଳଦୀ ପକାଇ ସାରି ଆଳୁ ପକାଇ ସାରି ଭାଜିବା ଷ୍ଟାର୍ଟ କଲାଣି। ଆକୁ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ପଛରେ ଆମର ଭେଣ୍ଡି ଭଜା ହେଇଯିବ। ଏବେ ସାଇ ବାହାରିଲେଣି ମାମୁଁ ଘରକୁ। ଖାଇ ପିଇ ସାରି ଭେଣ୍ଡି ଭଜା ତ ଖାଇସାରିଲେଣି ସାଇ, ଏବେ ବାହାରିଲେ ମାମୁଁ ଘରକୁ ଯିବାକୁ। ତାଙ୍କ ମାମା, ବାବା, ସାଇ ମିଶିକି ସମସ୍ତେ ମାମୁଁ ଘରକୁ ଯାଉଛନ୍ତି। ସାଇ ଏବେ 8 ଦିନ ପରେ ଆସିବେ। ଆସିଲା ସାଇ ଯେତେବେଳେ ଥାଆନ୍ତି ଆମ ଘରଟା ପୁରା ପରିପୂର୍ଣ୍ଣ ଥାଏ, ଆଉ ସାଇ ଯେତେବେଳେ ମାମୁଁ ଘରକୁ ଯାଆନ୍ତି ଆମକୁ ପୁରା ଫାଙ୍କା ଫାଙ୍କା ଘର ଖାଲି ଲାଗିଥାଏ। ପୁରା ଘରେ ଖାଲି ଖାଁ ଖାଁ, ଯେମିତି ମଣିଷ ହିଁ ଘରେ ନାହାନ୍ତି, ଲୋକ ହିଁ ଘରେ କେହି ନାହାନ୍ତି। ପୁରା ଭଲ ଲାଗେନି, ଘରଟା ଖାଲି ଖାଁ ଖାଁ ଲାଗେ। ସେଥିପାଇଁ ମୁଁ ଆଜି ପଳେଇ ଆସିଲି ବାରିଆଡ଼ିକି ବୁଲିବାକୁ, ଜେଜେମାଙ୍କ ବାରିକି। କୁହନ୍ତୁ, ବାରିଆଡ଼େ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ତ ଏଠି ବି ଗୋଟେ ବିଲରେ ପାଣି ମଡ଼ିଆ ହେଉଛି। ବଗମାନେ ସବୁ ତାଙ୍କର ଆହାର ଖୋଜିକି ଖାଉଛନ୍ତି, ତାଙ୍କର ଖାଦ୍ୟ ଖୋଜିବାରେ ବ୍ୟସ୍ତ। ବିଲ ସାରା କେତେ ବଗ ବସିଛନ୍ତି କ୍ଲିଅର୍ ଜଣାପଡ଼ୁନି, ଯେହେତୁ ସୂର୍ଯ୍ୟ ଅସ୍ତ ପୁରା ହେଇସାରିଲା ପରି ହେଲେଣି, ସେଥିପାଇଁ ମୋତେ ଇଏ କ୍ଲିଅର୍ ଜଣାପଡ଼ୁନାହିଁ। ତ ଏପଟ ତକ କ୍ଲିଅର୍ ଦେଖାଯାଉଛି। ଦେଖନ୍ତୁ ଜେଜେମାଙ୍କ ବାଡ଼ି, ବାଡ଼ିରେ ଜେଜେମା କ'ଣ ସବୁ ଲଗେଇଛନ୍ତି, କେତେ ପନିପରିବା ପୁରା ଭରପୁର। ଜେଜେମା ଲାଉ ଲଗେଇଛନ୍ତି, ଗୁଆ ଲଗେଇଛନ୍ତି, ଭଣ୍ଡା ଗଛ ଲଗେଇଛନ୍ତି, ତାପରେ ପୋଟଳ ଲଗେଇଛନ୍ତି, ପୋଇ ଲଗେଇଛନ୍ତି। ଜେଜେମା ପୁରା ବାଡ଼ିରେ ସବୁ ପ୍ରକାର ପନିପରିବା ଲଗେଇଛନ୍ତି। ଦେଖନ୍ତୁ, ଏ ଜେଜେମାଙ୍କ ବାଡ଼ିରୁ ଯିବା ପାଇଁ ବାଟ ମଧ୍ୟ ହେଇଛି। ଦି ସାଇଡ଼ରେ ଗଛ, ଦି ସାଇଡ଼ରେ ଦୁଇଟା ଗାଡ଼ିଆ ଅଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଆଉ ଆମ ଭିଡ଼ିଓକୁ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମକୁ ମଧ୍ୟ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।